ସମସ୍ତ ମିଡ଼ିଆ ବନ୍ଧୁ, ଯେନ୍ଟା ଆମେ ଚତୁର୍ଥ ସ୍ତମ୍ଭ ବୋଲି କହୁଛୁଁ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ଛାପା ମିଡ଼ିଆ ଯେତେ ଅଛନ୍ ମୋର ବନ୍ଧୁମାନକେ ମୁଇଁ ଆଜି ଇ ପ୍ରେସ୍ ମିଟ୍ ବାର୍ତ୍ତା ଯେନ୍ଟା ହେଇଥିଲା, ମୁଇଁ ତରବରିଆ ଭାବରେ ଆପଣମାନକେ କିଛି ସମ୍ବର୍ଦ୍ଧନା କରି ନେଇପାରି ଆର୍ ମୋତେ ସେଟା ଦୁଃଖିତ ଲାଗୁଛି। ଯେନ୍ଟା କହିଲି ମୁଇଁ ପଚାରିଲା ପରେ ମୁଇଁ ଘର ବାହୁଡ଼ା ନେଇସେ ବୋଲିକରି, ସେଥିଲାଗି ସମ୍ମାନ ସହିତ କହୁଛେ, ଟୋଟାଲି ଇଲେକ୍ଟ୍ରୋନିକ୍ ମିଡ଼ିଆ, ଛାପା ମିଡ଼ିଆ ଯେତେ ମୋର ବନ୍ଧୁ, ସାମ୍ବାଦିକ ବନ୍ଧୁମାନକେ ମୁଇଁ ଆଜି ଇ ଶୁଭ ସନ୍ଧ୍ୟାରେ ଇ ପ୍ରେସ୍ କନଫରେନ୍ସରେ ମୁଇଁ ଆପଣମାନଙ୍କୁ ସ୍ୱାଗତ, ସମ୍ବର୍ଦ୍ଧନା ଏବଂ ନମସ୍କାର ଜଣାଉଛି। କଥା ହେଲା ଆଜ୍ଞା, ବିଜୁ ଜନତା ଦଳର ଦୁଇ ଟର୍ମ ସଭାପତି ଦାୟିତ୍ୱରେ ଥିଲେ, କିନ୍ତୁ 15 ତାରିଖ ଯେତେବେଳେ ଆମର ପ୍ରାର୍ଥୀର ଯେନ୍ ଡିକ୍ଲେୟାର କରାଗଲା, ସେଥିର୍ଲାଗି ଆମର ଅଞ୍ଚଳ ତରଫରୁ ମୋର ଅନ୍ୟାନ୍ୟ ପଞ୍ଚାୟତ ସଭାପତି, ଅନ୍ୟାନ୍ୟ ନେତୃବୃନ୍ଦ ଯେଉଁମାନେ ଥିଲେ, ସେ କଥା ନେଇକରି ଆମର ପ୍ରାର୍ଥୀ ନେଇନାକେ ବିଭିନ୍ନ କଥା ଆସିଲା। ସେଥିରେ ମୁଇଁ ଡିଫରେନ୍ସ କଲି ଆରୁ ମୁଇଁ ନିଶ୍ଚିତ ଭାବରେ ସେଥିରେ ଦୁଃଖ ପ୍ରକାଶ କରି କରି ମୁଇଁ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମ ଅନ୍ୟାନ୍ୟ ଜିନିଷ ପ୍ରତ୍ୟେକ ମୁଇଁ ଆସିନେଇଥି। ତାପରେ ତ ସେ ସାଙ୍ଗେ ସାଙ୍ଗେ ମୋର ଦେହ ବି ଅସୁସ୍ଥ ଥିଲା। ତା ବାହାରେ ନିଶ୍ଚିତ ଭାବରେ ଆମର ପ୍ରାର୍ଥୀ ହେମାନୀ ଛୁରିଆ, ଆମର ଯେ ସଂଗଠନ ସମ୍ପାଦକ ସବୁ ମୋର ଘର ଯାଇକରି ବାହାରବାର ଲାଗି ଆମେ ନିଶ୍ଚିତ ଭାବରେ ଆପଣମାନେ ଚାଲୁନ୍ ଆରୁ ଆମେ ନବୀନ ବାବୁଙ୍କର ଯେନ୍ ବିଭିନ୍ନ ଆଦର୍ଶ ନୀତି, ତାଙ୍କର କାର୍ଯ୍ୟକଳାପ, ନୂଆପଡ଼ାକେ କେନ୍ ଭଳିଆ ଡେଭଲପ୍ କରିଛନ୍, ଆମେ ନିଶ୍ଚିତ ଭାବରେ ଲୋକର ପାଖକେ ଯିମା ଆରୁ ଆମେ ଜଣାମା ବୋଲବା ସତେ ମୁଇଁ ଆଜି ନିଶ୍ଚିତ ଭାବରେ ବାହାରି କରି ଆପଣମାନଙ୍କ ପାଖରେ ଏଇଟା ଉପସ୍ଥିତ ହେଇଛେ। କାଲିଠାରୁ ଆମେ ନିଶ୍ଚିତ ଭାବରେ ଆମର ପ୍ରଚାର ପ୍ରସାର ଆରମ୍ଭ ହେବ ଆଜ୍ଞା।
ସାମ୍ବାଦିକ ସମ୍ମିଳନୀରେ ଆପଣ କହୁଥିଲେ ଘର ବାହୁଡ଼ାକେ ନେଇକିନା କାଣା ଗୋଟେ ଚର୍ଚ୍ଚା ହଉଛି, ଏଇଟା କାଣା ଗୋଟେ?
ଆଜ୍ଞା, ସେ କଥା କହୁଥିଲି ପହଲାରୁ ମୋର ବନ୍ଧୁମାନଙ୍କୁ ମୁଇଁ ଜଣେଇଦେଲି, କିଛି କହି ନାଇଁ ପାରିକରି ଘର ବାହୁଡ଼ା ନେଇ ଆଜ୍ଞା, ଘରର ଅଭିମାନ ଟିକେ ରହିଥିଲା। ମୁଇଁ ଘର ବାହୁଡ଼ା ନେଇ କୌଣସି ପ୍ରକାର କୌଣସି ଦଳରେ ଉତ୍ତରି ପିନ୍ଧି ନେଇ, କୌଣସି ପାର୍ଟି ଅଫିସକେ ଯାଇ ନେଇ ଆମେ। ସେଥିର୍ଲାଗି ମୁଇଁ ଘର ବାହୁଡ଼ା ବଲବା କଥାକୁ ସେଟା ତ ମୁଇଁ ସମର୍ଥନ ନାଇଁ କରେ। ମୁଇଁ ଘରେ ଅଛେଁ, ପରିବାର ଭିତରେ କିଛି ଅଶାନ୍ତି ଥିସି। ତାପରେ ପରିବାର ଲୋକ ଯେତେବେଳେ କହିଛନ୍, ମୁଇଁ ବୁଝେଇ ପାରିଲି ଯେ ଆମରଟା ଠିକ୍ ହେ, ଆରୁ ସେଥିପାଇଁ ମୁଇଁ ଦଳର କାର୍ଯ୍ୟକ୍ରମକେ କରବା ଏବେ କରବା ସତ୍ତ୍ୱେ ଯେତେ ଯେତେ ଦିନ ବିଜୁ ଜନତା ଦଳର ମୋର ପ୍ରାଣପ୍ରଦ ଥିବା ପତେ ମୁଇଁ ଏ ଦଳରେ ରହିବି ଆରୁ ସବକର ପାରେ ପର୍ଯ୍ୟନ୍ତ ସେବା କାମ କରିବି ବୋଲି ମୁଇଁ ଆଶା ବଢ଼େଇ କରି ମୁଇଁ ଉପସ୍ଥିତ ହେଇଛେ।